ପେଟ୍ରୋଲ ଡିଜେଲ ଦରକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଲୋକମାନଙ୍କୁ ଯଥାଶୀଘ୍ର ସେମାନଙ୍କର ନିଜ ଗାଡ଼ିରେ ଟାଙ୍କି ଫୁଲ୍ କରିଦେବାକୁ ରାହୁଲ ପରାମର୍ଶ ଦେଇଛନ୍ତି, କାରଣ ମୋଦି ସରକାରଙ୍କ ନିର୍ବାଚନୀ ଅଫର ଶେଷ ହେବାକୁ ଯାଉଛି ବୋଲି ଟ୍ୱିଟ୍ କରିଛନ୍ତି ରାହୁଲ। କଂଗ୍ରେସ ନେତାମାନଙ୍କ କହିବା ଅନୁସାରେ ଉତ୍ତରପ୍ରଦେଶ ସମେତ 5 ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହେବାକୁ ଯାଉଛି, ଆଉ ନିର୍ବାଚନ ଯୋଗୁଁ କିଛି ସପ୍ତାହ ହେବ ତେଲ ଦର ବଢ଼ିନି। ଏବେ ତେଲ ଦର ବଢ଼ିବ ବୋଲି ଦାବି କରିଛନ୍ତି ସେମାନେ। ଏହା ସହିତ ୟୁକ୍ରେନ୍ ସଙ୍କଟ ମଧ୍ୟ ତେଲ ବୃଦ୍ଧି ହେବାର ଆଶଙ୍କା ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା ଯେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲର ଦର ବଢ଼ାଉଛନ୍ତି ନା ନାହିଁ। ପେଟ୍ରୋଲ ଡିଜେଲ ଦରକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଲୋକମାନଙ୍କୁ ଯଥାଶୀଘ୍ର ସେମାନଙ୍କର ନିଜ ଗାଡ଼ିରେ ଟାଙ୍କି ଫୁଲ୍ କରିଦେବାକୁ ରାହୁଲ ପରାମର୍ଶ ଦେଇଛନ୍ତି, କାରଣ ମୋଦି ସରକାରଙ୍କ ନିର୍ବାଚନୀ ଅଫର ଶେଷ ହେବାକୁ ଯାଉଛି ବୋଲି ଟ୍ୱିଟ୍ କରିଛନ୍ତି ରାହୁଲ। କଂଗ୍ରେସ ନେତାମାନଙ୍କ କହିବା ଅନୁସାରେ ଉତ୍ତରପ୍ରଦେଶ ସମେତ 5 ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହେବାକୁ ଯାଉଛି, ଆଉ ନିର୍ବାଚନ ଯୋଗୁଁ କିଛି ସପ୍ତାହ ହେବ ତେଲ ଦର ବଢ଼ିନି। ଏବେ ତେଲ ଦର ବଢ଼ିବ ବୋଲି ଦାବି କରିଛନ୍ତି ସେମାନେ। ଏହା ସହିତ ୟୁକ୍ରେନ୍ ସଙ୍କଟ ମଧ୍ୟ ତେଲ ବୃଦ୍ଧି ହେବାର ଆଶଙ୍କା ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା ଯେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲର ଦର ବଢ଼ାଉଛନ୍ତି ନା ନାହିଁ।